ଏଣିକି ମୁନାର ସବୁ ସ୍ୱପ୍ନ ହେବ ପୂରଣ। ପିଲାଦିନୁ ଦୁଇ ହାତ ହରାଇ ଭବିଷ୍ୟତ ପାଇଁ ସବୁ ଆଶାକୁ ହରାଇ ବସିଥିଲା ଦେବଗଡ଼ ଜିଲ୍ଲା ରିମାଳ ଅଞ୍ଚଳର 7 ବର୍ଷୀୟ ମୁନା ମାଝୀ। ପିଲାଦିନେ ଖେଳୁଥିବା ସମୟରେ ଦୁର୍ଭାଗ୍ୟବଶତଃ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନିଜର ଦୁଇ ହାତକୁ ହରାଇ ବସିଥିଲା ମୁନା। ଏଭଳି ଏକ ହୃଦୟ ବିଦାରକ ଘଟଣା ବିଷୟରେ ଓଡ଼ିଶା ମୋ ପରିବାରକୁ ଅବଗତ କରାଇଥିଲେ ଦେବଗଡ଼ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଭବାନୀ ଶଙ୍କର ଦାସ। ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ମୁନାକୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଏହି ସମୟରେ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ଓ ଓଡ଼ିଶା ମୋ ପରିବାର ଟିମ୍ ଉପସ୍ଥିତ ଥିଲେ। ଏବେ ମୁନାଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ପାଠ ପଢ଼ିବା ସହ ଅନ୍ୟ ପିଲାମାନଙ୍କ ଭଳି ସବୁକିଛି କରିବାକୁ ସକ୍ଷମ ଅଛନ୍ତି ମୁନା। ମୁନାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶା ମୋ ପରିବାର ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଦେଓଗଡ଼ ଅଞ୍ଚଳର 7 ବର୍ଷର ମୁନା ମାଝୀ, ଛୋଟ ପିଲାଟି, ସିଏ ଛାତ ଉପରେ ଖେଳୁଥିଲେ। ତ ସେତେବେଳେ ଗୋଟେ 11 କିଲୋ ୱାଟ୍ର ଗୋଟେ ୱାୟାରରେ ତାଙ୍କ ହାତ ଲାଗି ଯାଇଥିବାରୁ ସେଟା ଜଳି ଯାଇଥିଲା। ଜଳିଲା ପରେ ତାଙ୍କୁ ଦେଓଗଡ଼ ହସ୍ପିଟାଲ ଆଉ ବିଭିନ୍ନ ହସ୍ପିଟାଲରେ ଆସିକିନା ଚେଷ୍ଟା କରାହେଲା, କିନ୍ତୁ କୌଣସି ଉପାୟ ନ ପାଇବା ପରେ ତାଙ୍କ ଦୁଇ ହାତ ତାଙ୍କୁ କାଟିବାକୁ ପଡ଼ିଥିଲା। ତ ଏ ବିଷୟରେ ଆମର ସେଠିକାର ଜୀବନବିନ୍ଦୁ କୋଅର୍ଡ଼ିନେଟର ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସିଏ ଆମର ବିସିଜେଡ଼ିର ଭବାନୀଙ୍କ ଥ୍ରୁରୁ ଓଡ଼ିଶା ମୋ ପରିବାରକୁ କଣ୍ଟାକ୍ଟ କରିଥିଲେ। ତାପରେ ଆମର ଯେଉଁ ଟିମ୍ ଅଛି, ଏସ୍ଏସ୍ସିପିଡି ଡିପାର୍ଟମେଣ୍ଟର ଏଆର୍ସି ସହିତ କୋଅର୍ଡ଼ିନେଟ୍ କରିକି ଆଜି ମୁନା ମାଝୀର ହାତ, ଦୁଇଟାକ ହାତ ଲଗାଯାଇଛି। ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ସେ ପିଲାଟି ଆଜିକା ଦିନରେ ସେ ଆପଣ ଦେଖିପାରୁଥିବେ, ସେ ନିଜେ ଚେଷ୍ଟା କରିକି ତାର ପାଠ ପ୍ରତି ବହୁତ ଆଗ୍ରହ, ସେ ପାଠ ପଢ଼ିବାକୁ ଚାହୁଁଛି। ତ ତାକୁ ଦେଖିକି ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସେ ଇନଫ୍ୟାକ୍ଟ ଆଜି ଆମେ ତାକୁ ଯେତେବେଳେ ଦେଲୁ, ସେ ସେଇ ହାତ ଯେଉଁ ପ୍ରୋଷ୍ଟେଟିକ୍ ହାତରେ ଆଜି ABCD ଏବଂ ତା ନାଁ ଲେଖିପାରୁଥିଲା। ଆମେ ଆଶା କରୁଛୁ ମୁନା ମାଝୀ କେମିତି ଭଲ ଭାବରେ ଆଗକୁ ବଢ଼ିବ, ତା କ୍ୟାରିୟର ବନିବ। ଆମେ ସମସ୍ତେ ଧନ୍ୟବାଦ ଜଣାଇବୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।